ଧନ୍ୟବାଦ ଏବଂ ଅଭିବାଦନ ଜ୍ଞାପନ କରୁଛି। ବନ୍ଧୁଗଣ, ବିଶେଷ କିଛି ସମୟ ନେବିନି। ସମସ୍ତେ ଜାଣନ୍ତି ପ୍ରକୃତିକୁ ପ୍ରାକୃତିକ ଉପାୟରେ ବଞ୍ଚେଇ ରଖିବା
ଅମିତା କହିଲା ମୋ ପୁଅ ଆସିଲା ଆଚାର।
ଗୋଟେ ଅନ୍ୟ ନାମ ଆଦିବାସୀ ଜନଜାତି। ସମସ୍ତେ ଭଲ ଭାବରେ ଜାଣନ୍ତି, ଏ ମେଳା ମଧ୍ୟ ସମସ୍ତଙ୍କର ଭଲ ହୋଇଥାଏ। କୌଣସି ପ୍ରକୃତିକୁ ବଞ୍ଚେଇ ରଖିବା ପ୍ରାକୃତିକ ଉପାୟରେ, ତାହା ଏମାନଙ୍କ ପାଖରୁ ଶିଖିବା ଦରକାର। ଏବଂ ଆମେ ତ ଷ୍ଟଲ୍ ଭିତରକୁ ଯାଇନାହିଁ, କିଛି ସମୟ ପରେ ଯିବୁ। ଆୟୋଜକ ମହୋଦୟଙ୍କୁ କହୁଥିଲି।
Hi friends, hi.
Welcome to our YouTube channel Jitu Dyna Odia Vlogs.
ତ ସାଙ୍ଗମାନେ, ଆମେ ବାହାରିଲୁ ମେଳା ବୁଲିବା ପାଇଁ।
ଆଉ ସେ ବି ମୁଁ ବି ଆସିଛି ଆଜି, ଆଜି ବି ଆସିଛି ମୋ ଜିତୁଙ୍କ ସହିତ ବୁଲିବା ପାଇଁ।
ମେଳା ସାଙ୍ଗମାନେ
ମେଳା ଯେତିକି ଦିନ ଥିବ ଆମର ରଜ, କାରଣ ଘରେ ବନ୍ଦୀ ହେବାକୁ ପଡ଼ିବନି। ଆଉ ଆଙ୍କ ଘରୁ ଆମ ଘର, ଆମ ଘରୁ ଆଙ୍କ ଘର, ବାସ୍, ଆଉ କିଛି କାମ ନଥାଏ ଆମର। ଯେମିତିକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ ଆଉ କଣ୍ଟେଣ୍ଟ ଦେବା ପାଇଁ। ଆଉ ସାଙ୍ଗମାନେ, ମଝିରେ ମଝିରେ ଦେହ ହିଁ ଖରାପ ହେଇଯାଏ, କେତେବେଳେ କେତେବେଳେ ଷ୍ଟଡି କାମ ବି, ଘରର କିଛି କିଛି କାମ, ଖାଲି ଘରେ ହିଁ ଆମେ ନିଜର କାମ ଫାମ ସରିଲା ବେଳକୁ ବହୁତ ଲେଟ୍ ହେଇଯାଏ ସାଙ୍ଗମାନେ। ତ ସେଇଥିପାଇଁ ଆମେ ବାହାରକୁ ବି ବାହାରି ପାରୁନୁ। ଯେହେତୁ ମେଳା ପଡ଼ିଛି, ନିଜର ଟାଇମ୍ କାଢ଼ିକି ବହୁତ କଷ୍ଟରେ ଆମେ ବାହାରକୁ ଆସୁଛୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ପାଇଁ।
ସାଙ୍ଗମାନେ, ମେଳା ଆଉ ରହିଲା କ'ଣ କି, ଆଉ 2 ଦିନ ରହିଲା ମେଳା।
ରବିବାର ଆଉ ସୋମବାର ବାସ୍।
ଆଉ ଖାଲି ମୁଁ ତାଙ୍କ ଘରକୁ, ସେ ଆମ ଘରକୁ, ନହେଲେ କେତେବେଳେ କୁଆଡ଼େ ଟିକେ ବାହାରକୁ ଗଲେ।
ଆଉ ଘରର ଯେତିକି କାମ ବି ଆମକୁ ହିଁ କରିବାକୁ ପଡ଼େ।
ନହେଲେ ଆଉ କ'ଣ, ମେଳା ସରିଗଲାଠୁ ପୁଣି ସରିଲା। ସେଥିପାଇଁ ହେଲେ ବି ବହୁତ ଦିନ ମୁଁ ମିସ୍ କରିଛି ମେଳାକୁ, ମାନେ ବୁଲି ଆସିନି।
ବହୁତ ଦିନ, ବହୁତ ଦିନ ସାଙ୍ଗମାନେ। ଆମେ ଏବେ କଣ୍ଟିନ୍ୟୁଅସଲି 2-3 ଦିନ ହେଲା ଆସୁଛୁ। ବାକି 10 ଦିନ ହେଲା ମେଳା ପଡ଼ିଲାଣି, ବଟ୍ ଆମେ ଏବେ 2-3 ଦିନ ହେଲା ଆସୁଛୁ।
କ'ଣ କରିବା, ମେଳାରେ ଗୋଟେ ବୁଲିଲେ ମଜା।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଏବେ ଯାଉଛୁ ସାଙ୍ଗମାନେ ଆମେ ମେଳାକୁ। ମେଳାରେ କ'ଣ କ'ଣ କଲୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣ ତ ଭିଡ଼ିଓ ପୁରା ଦେଖାଉଛି। କେତେ ଭଲ ଭଲ କଣ୍ଟେଣ୍ଟ, ମତଲବ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଯେମିତି ଆମର ସୋରିଷ ତେଲ, କଏନ୍ ବାଲା, ଆମର ନେକଲେସ୍, କେତେ ଭଲ ଭଲ ଜିନିଷ ଆସିଛି। ଆହୁରି ବି କ'ଣ ଭଲ ଭଲ ଅଛି, ଯଦି ଚେଷ୍ଟା କରିବୁ। ଲୋକ ଆଜି ସାଙ୍ଗମାନେ ବହୁତ ଭିଡ଼ ହେଇଛନ୍ତି, ତ ଚେଷ୍ଟା କରିବୁ ଯାଇକି ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ। ଏବେ ଚାଲୁ ସାଙ୍ଗମାନେ ମେଳାକୁ, ଦେଖାହବ ମେଳାରେ।
ଆଜି ବହୁତ ଭିଡ଼ ହେଇଥିବେ।
ହଁ ସାଙ୍ଗମାନେ, ଆଜି ବହୁତ ଭିଡ଼, କାହିଁକି ନା ପାଗ ଏମିତି ଅଛି ତ ଭିଡ଼ ହେଇଥିବେ। ଦେଖାଗଲାଣି ସେଠୁ ଲାଇଟ୍ ବି ହେଲାଣି। ତ ସାଙ୍ଗମାନେ, ମେଳାରେ ଡାଇରେକ୍ଟଲି ଦେଖାହବା।
ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଆମ ଅନୁଗୁଳ ଜିଲ୍ଲା ପାଇଁ ଗୌରବର ବିଷୟ। ଯାହା ହଉ, ଆପଣମାନେ ଏ ଯେଉଁ ଜନଜାତୀୟ ମେଳା ଆମ ନ୍ୟାସନାଲ୍ ହାଇୱେ
ଆମେ କିଣିଦେବା ବୋଲେ ଜାଡ଼ି ଯିବନି କି ନହେଲେ।
ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଜିଲ୍ଲାକୁ ସ୍ଥାନାନ୍ତରିତ କରିଥିବାରୁ ଏ ଅନ୍ତର୍ଜାତୀୟ ଜାଗାରେ କରିବା ପାଇଁ ନିଷ୍ପତ୍ତି ନେଇ।
ତ ସାଙ୍ଗମାନେ ଦେଖିଲେ, ଇଏ ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପଶ୍ଚିମ ଓଡ଼ିଶା ପଟେ ଯେଉଁ ବନାଯାଏ, ସେ ମାଳିଗୁଡ଼ା କ'ଣ ତ?
ଟ୍ରାଡିସନାଲ ଆମର
ହଁ, ଆଦିବାସୀ ମାଳି, ସେ ପଶ୍ଚିମ ଓଡ଼ିଶା ସାଇଡ଼୍ରେ ସେଗୁଡ଼ା ବେଶୀ ବନାଯାଏ ନା। ତ ବହୁତ ମଜା ଲାଗିଲା ଦେଖିବା ପାଇଁ ଏଠି।
ଏ କାଶ୍ମୀର ଟାୱଲ ଗୁଡ଼ାକ ନା ଷ୍ଟଲ୍ ଗୁଡ଼ାକ କାଶ୍ମୀରର ସାଙ୍ଗମାନେ।
ପଶ୍ମିନା।
କାଶ୍ମୀର ଷ୍ଟଲ୍। ଆଉ ପଛପଟେ ତ ପ୍ରୋଗ୍ରାମ ଚାଲିଛି ଆଉ ନା ସାଉଣ୍ଡ ଶୁଭୁଛି। ଆମେ ଏବେ ଯିବା ଏବେ ତାଙ୍କ ସେଇଠିକି, କ'ଣ ଚାଲିଛି ଡ୍ୟାନ୍ସ ଦେଖିବା।
ସାଙ୍ଗମାନେ, ମେଳାରେ ଭିଡ଼ିଓ କଲା ବେଳକୁ ବହୁତ ଲୋକ ଅଛନ୍ତି।
ହଁ, ହଁ।
ତ ସେଥିପାଇଁ ଟିକେ ଆମେ
ଜଣେ ଜଣେ ରିଲ୍ସ କରି ପକାଉଛନ୍ତି ଏଇଠି ସାଙ୍ଗମାନେ। ସାଙ୍ଗମାନେ, ତାହେଲେ ଆଗକୁ ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ମେଳା ବୁଲିବା ସରିଗଲା। ଆମେ ଏବେ ବାହାରିଲୁ ଘରକୁ। ମୋତେ ଛାଡ଼ିକି ତାଙ୍କ ଘରକୁ ଆସିବେ।
ଟାଇମ୍ ବି ସାଙ୍ଗମାନେ ପୁରା ଓଭର ହେଇସାରିଲାଣି।
ହଁ, ଆଉ କେତେ ଟାଇମ୍ ହେଇଗଲାଣି? ବହୁତ ଟାଇମ୍ ହେଇଗଲାଣି ନା?
9:15।
10ଟା ବାଜିବ ସାଙ୍ଗମାନେ, ଆମେ ପଳଉଛୁ ଏବେ। ମୋତେ ଇଏ ଛାଡ଼ିକି ଆସିବେ, ନହେଲେ ଇଏ ନିଜେ ହଇରାଣ ହେବେ। ତ ନେକ୍ସଟ ଭିଡ଼ିଓ ଦେଖା ହେବ ଗୋଟେ ଧମକଦାର ଭିଡ଼ିଓରେ।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ।
ନେକ୍ସଟ ଭିଡ଼ିଓ ଦେଖା
ଆମ ସର୍ଟ ଭିଡ଼ିଓ ଦେଖୁଥିବେ ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye friends, bye bye.
Bye bye friends.